ମୁଁ ଗଡ଼ଙ୍କ ପାଖରେ ଏତିକି ପ୍ରେ କରିବି, ଆପଣମାନେ ଏମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଦୁର୍ଗା ପୂଜା। ଆପଣମାନେ ଦୁର୍ଗା ପୂଜାରେ କେମିତି ଏନ୍ଜୟ କରୁଛନ୍ତି ମୁଁ ଜାଣିନି, ବଟ୍ ମୁଁ କେମିତି ଏନ୍ଜୟ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼ ଆମ ପୂଜାରେ। ହାଏ ଫ୍ରେଣ୍ଡସ୍, ଏବେ ଆମେ ମାଉସୀ ଘରକୁ ଯାଉଛେ। ଦେଖନ୍ତୁ, ଦୁର୍ଗା ପୂଜାରେ ପୁରା ବଜାର ପୁରା ଭିଡ଼ ଅଛି। ଆପଣମାନଙ୍କୁ ମୁଁ ଦେଖେଇଛି କେମିତି ଭିଡ଼। ବର୍ଷା ହେଉଥିଲା ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ଏବେ ଜଷ୍ଟ ଆସିକି ପହଞ୍ଚିବା ଉପରେ ହେଲେଣି ମାଉସୀ ଘରକୁ। ତ ମୁଁ ମାଉସୀ ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ପୁରା ବର୍ଷାରେ ପୁରା ଓଦା
ବିଦ୍ୟାଳୟ ଅଭଡ଼ା ବାଲେଶ୍ୱର।
ବାବୁରାମ ମାଝୀ।
ମୁଁ ଏବେ ଆସିଛି ଭୋଗ ନେବା ପାଇଁ ମାଉସୀ ଘର।
ବାବୁରାମ ମାଝୀ।
ଦେଖିପାରୁଥିବେ, ମନ୍ଦିରକୁ ଆସି ପହଞ୍ଚି ସାରିଲିଣି, ଭୋଗ ନେବି। ମା, ଉପାସ ରହିଛ, କେମିତି ଲାଗୁଛି?
କୁହନି କୁହନି, ମୋ ପେଟ ଯୋଉ ଯାହା ଅବସ୍ଥା ହଉଛି। କାଲି ରାତି କହିଲେ ପଖାଳ ପି, କାଲି ପଖାଳ କେମିତି ଖାଇବି?
ପ୍ରତିମା ଧନୀ।
ଆଉ ଜଣେ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ, କିଏ ରେଟ୍ରେ ବସି ଦେଖନ୍ତୁ, ଟୋଟାଲି ପାଗଳ। ଭୋଗ ନେବା ପାଇଁ ଆସିଛେ ମନ୍ଦିରକୁ, ମାଉସୀର ପାଖରେ କେତେ ଭିଡ଼ ଦେଖନ୍ତୁ।
ଆଶିଷ କୁମାର ପଣ୍ଡା, ଆଶିଷ କୁମାର ପଣ୍ଡା। ଶୁଭମ ପତି, ଶୁଭମ ପତି।
ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ବୁଲିବାକୁ ଆସିଛେ ମାଉସୀର ପାଖରେ। ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି।
ଦେଖି ସେ ରୂପ ସର୍ବ ଦେବତା ଭୟରେ ପଳାଇ ଗଲେ, ଶିବ ପଳାନ୍ତେ ଲାଜେଇ ଗଲେ। ତ୍ରୈଲୋକ୍ୟବାସୀ
ଫ୍ରେଣ୍ଡସ୍।
ଦେଖି ସେ ରୂପ ସର୍ବ ଦେବତା ଭୟରେ ପଳାଇ ଗଲେ, ଶିବ ପଳାନ୍ତେ ଲାଜେଇ ଗଲେ ଶାନ୍ତି।
ତ ହାଏ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.
Me.